ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ସପ୍ତମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବ୍ୟାବହାରିକ ଗଣିତ। ତ ପୂର୍ବ ଅଧ୍ୟାୟରେ ପିଲାମାନେ ଆମେ ବ୍ୟବହାର ଗଣିତରେ କ'ଣ ପଢ଼ିଥିଲେ? ଶତକଡ଼ା ବିଷୟରେ ଜାଣିଥିଲେ। ତାକୁ ନେଇକି ଦେଖ କିଛି ପ୍ରଶ୍ନ ଦିଆଯାଇଛି ନା। ପ୍ରଥମେ ଦେଇଛି, ରହିମ 200ଟି ଡାକ ଟିକେଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ ସଂଖ୍ୟା କେତେ? ସେ କ'ଣ କହିଛି ଦେଖ, ରହିମ ପାଖରେ କେତେ ଥିଲା ନା 200ଟି, ବୁଝା ପଡୁଛି? 200ଟି ଡାକ ଟିକେଟ। କିନ୍ତୁ ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକେଟ ରଖିଥିଲା। ତ ଆମେ କିପରି ଜାଣିବା ଯେ ହାସିନା କେତେ ରଖିଛି? ତ ରହିମ ରଖିଥିଲା 200ଟି। କେତେ? 200ଟି, ବୁଝା ପଡୁଛି? ହାସିନା ରହିମ ଅପେକ୍ଷା 12% ଅଧିକା, ମାନେ 200ର 12%। 200ର 12% ମାନେ କ'ଣ? 200ର 12% ମାନେ ହେଉଛି 200 ଗୁଣନ 12 ବିଭକ୍ତ 100, କିମ୍ବା ତୁମେ ଏଇଭଳି ଭାବରେ ବି ଲେଖିପାରିବ କ'ଣ ନା 12 ବିଭକ୍ତ 100 ଗୁଣନ 200 ହେଲା। ଯଦି ମୁଁ ତୁମକୁ କହିବି ପ୍ରଥମେ ଏକର କାଢ଼, ଏକ 12% ମାନେ 12 ବିଭକ୍ତ 100, 100 ଭାଗରୁ 12 ଭାଗ। ତ ଗୋଟିଏରେ କାଢ଼ିଲେ କ'ଣ ହବ? 12 ବିଭକ୍ତ 100। 200ରେ କାଢ଼ିଲେ 12 ବିଭକ୍ତ 100 ଗୁଣନ 200। ଏଇଭଳି ଭାବରେ କରିପାରିବ, ନହେଲେ ଏଇଭଳି ଭାବରେ, ବୁଝା ପଡୁଛି? ତ ଏଇଠି ଦେଖ ଦୁଇଟା ଶୂନ ଅଛି, ଦୁଇଟା ଶୂନ କଟିଗଲା। କଟିଲା ପରେ କ'ଣ ଆସିଲା? 12 ଦୁଗୁଣେ କେତେ? 24। କେତେ ଆସିଲା? 24। ତ ସେ କ'ଣ ଆସିଲା ନା 200ର 12% ହେଉଛି 24, ବୁଝା ପଡୁଛି? ତ ସେ କ'ଣ କହିଛି? ରହିମ ପାଖରେ 200 ଥିଲା, କିନ୍ତୁ ହସିନା ହେଉଛି ରହିମ ଠାରୁ 12% ଅଧିକ ରଖିଥିଲା, ମାନେ 200ର 12% ଅଧିକ। ଏଠି 200ର 12% କେତେ ଆସିଲା? 24। ତ 200ଠୁ 24 ଆହୁରି ଅଧିକା ରଖିଛି, ମାନେ କ'ଣ ଆସିବ? 200 ମିଶାଣ 24। ତ କେତେ ଆସିଲା? 224। ବୁଝା ପଡ଼ିଲା? ତ ହାସିନା ପାଖରେ ଏବେ କେତେ ରହିଛି? ହାସିନା ପାଖରେ ରହିଛି 224ଟି। ବୁଝା ପଡ଼ିଲା ନା କିପରି ଆମେ ନିର୍ଣ୍ଣୟ କଲେ? ସେଇଭଳି ଭାବରେ ଏଇଠି ଦେଖ ଦେଇଛି, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ତ ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? କ'ଣ କହିଛି? ମିଥୁନ ପାଖରେ କେତୋଟି ନଡ଼ିଆ ଥିଲା? 150ଟି। ସେଥିରୁ କେତେ ନଷ୍ଟ ହେଇଗଲା? 150ରୁ 20% ନଷ୍ଟ ହେଇଗଲା, ମାନେ 150ର ଆମେ କ'ଣ କାଢ଼ିବା? 20%। 20% ମାନେ 20 ବିଭକ୍ତ 100 ହେଲା, ଗୁଣନ 150। ବୁଝା ପଡୁଛି? ତ ଏଇଟା ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଇଟା ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ 15 ଗୁଣ କେତେ? 30। କେତୋଟି ନଷ୍ଟ ହେଇଛି? 30ଟି। ତ 150ରୁ 30ଟି ନଷ୍ଟ ହେଇଛି, ମାନେ କେମିତି ନିର୍ଣ୍ଣୟ କରିବା? 150 ଫେଡ଼ାଣ 30 କେତେ ଆସିବ? 120। ତ କେତେ ଭଲ ଅଛି? 120ଟି ଭଲ ଅଛି। ଯେତିକି ବାକି ରହିଲା ସେ ଗୋଟା ପ୍ରତି କେତେ ଟଙ୍କା ହିସାବରେ? 5 ଟଙ୍କା ହିସାବରେ ବିକ୍ରି କଲା। ତ ଗୋଟେକୁ ଯଦି 5 ଟଙ୍କା, ଗୋଟେ ନଡ଼ିଆକୁ ଯଦି ସେ 5 ଟଙ୍କା ହିସାବରେ ବିକ୍ରି କଲା, ବୁଝା ପଡୁଛି? ତ 120 କେତେ ଆସିବ? 120 ଗୁଣନ 5। 120ଟିକୁ 120 ଗୁଣନ 5 କଲେ କେତେ ଆସିବ? 600 ଟଙ୍କା। ବୁଝା ପଡୁଛି? ତ 100 ଗୁଣନ 5 600 ଟଙ୍କା। ତ ସେ କ'ଣ କହିଲା ନା ମିଥୁନ ପାଖରେ ଏତିକି ଥିଲା, ଏତିକି ପରସେଣ୍ଟ ତାର ନଷ୍ଟ ହେଇଗଲା। ତ ପ୍ରଥମେ ଆମେ କେତେ ନଷ୍ଟ ହେଲା ଜାଣିବାକୁ ହବ। ତ 150ର 20% କେତେ ଆସିଲା? 30। ତ 150ରୁ 30ଟି ନଷ୍ଟ ହେଇଗଲେ ବାକି କେତେ ରହିଲା? ଫେଡ଼ି ଦେଲାରୁ ବାହାରି ପଡ଼ିଲା 120। ଯଦି ଗୋଟେ ପ୍ରତି 5 ଟଙ୍କା ହେଲା, 120ଠୁ କେତେ ହେବ? 120 ଗୁଣନ 5, 600 ଟଙ୍କା। ବୁଝା ପଡ଼ିଲା? ତାପରେ ସେ କ'ଣ ଦେଇଛି ଦେଖ, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବର 35 ନମ୍ବର କମ୍ ରହିଲା। ମାନେ ସେ ରଖିଛି 445, କିନ୍ତୁ ପ୍ରଥମ ଶ୍ରେଣୀ ହେବା ପାଇଁ, ମାନେ ଫାର୍ଷ୍ଟ କ୍ଲାସ୍ ତାକୁ ହେବା ପାଇଁ ଆହୁରି 35 ନମ୍ବର ଦରକାର ଥିଲା, କିନ୍ତୁ କମ୍ ହୋଇଗଲା। ତ ପ୍ରଥମେ ଆମେ ଜାଣିବା ଯେ ପ୍ରଥମ ଶ୍ରେଣୀର ନମ୍ବର କେତେ ରହିବା ଦରକାର। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତ ଜନ୍ ପରୀକ୍ଷାରେ କେତେ ରଖିଛି? 445 ହେଲା, କିନ୍ତୁ ତାର ପ୍ରଥମ ଶ୍ରେଣୀରେ ମାର୍କ ଆଣିବା ପାଇଁ 35 ମାର୍କ କମିଗଲା। ହେଲେ ପ୍ରଥମ ଶ୍ରେଣୀରେ ମାର୍କ କେତେ ହୋଇଥିବ କିପରି ନିର୍ଣ୍ଣୟ କରିବା ନା ମିଶାଣ 35। 445 ମିଶାଣ 35 କଲେ କେତେ ଆସିଲା? 480। ମାନେ ତାର ପ୍ରଥମ ଶ୍ରେଣୀ ଆସିବା ପାଇଁ ତାକୁ 480 ମାର୍କ ଦରକାର ଥିଲା, କିନ୍ତୁ ସେ 445 ରଖିଛି। ତ ମୋଟରେ ପାସ୍ କରିବା ଲାଗି ତାକୁ ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ। ତେବେ ମୋଟ କେତେ ନମ୍ବର ରଖିବା ଲାଗି ପରୀକ୍ଷା ହୋଇଥିଲା? ତ କେମିତି ଜାଣିବା ଯେ ମୋଟ କେତେ ନମ୍ବର ପରୀକ୍ଷା ହୋଇଥିଲା? କ'ଣ କରିବା ନା ମୋଟର 60%, ମାନେ ମୋଟ ଗୁଣନ 60% ଇକ୍ୱାଲ ଟୁ 480।
କାହିଁକିନା ସେ ପ୍ରଥମ ଶ୍ରେଣୀରେ ଆଣିବା ପାଇଁ କେତେ 480 ମାର୍କ ଦରକାର ଥିଲା। ତ ମୋଟର 60% ମାନେ ମୋଟ ଗୁଣନ 60% ହେଲେ ମୋଟ ଆମକୁ ନିର୍ଣ୍ଣୟ କରିବାର ଅଛି। ମୋଟ ନିର୍ଣ୍ଣୟ କରିବାକୁ ହେଲେ କ'ଣ ହବ ନା 60% ଅର୍ଥ ହେଉଛି 60 ବିଭକ୍ତ 100 ହେଲା। ଏ 60 ବିଭକ୍ତ 100ଟା ଗୁଣନ ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ମୋଟ ଇକ୍ୱାଲ ଟୁ 480 ଗୁଣନ 100 ବାଇ 60 ହେଲା। ଏଇଟା ଗୋଟେ ଶୂନକୁ ଏଇଟା ଗୋଟେ ଶୂନ କଟିଲା, ଛଅ ଅଷ୍ଟା ଛଅ ଅଷ୍ଟା 48। ତ 8 ଗୁଣନ 100 କେତେ? 800। ବୁଝା ପଡ଼ିଲା କେତିକି ଆସିଛି? ତ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହେଇଥିଲା? 800। ବୁଝା ପଡ଼ିଲା ନା? ତ ଜନ୍ ପରୀକ୍ଷାରେ ଏତିକି ନମ୍ବର ରଖିଥିଲା, ତାର ପ୍ରଥମ ନମ୍ବର, ପ୍ରଥମ ଶ୍ରେଣୀ ନମ୍ବର ଆସିବା ପାଇଁ ତାର ଏତିକି କମିଗଲା। ତ ଆମକୁ ପ୍ରଥମ ଶ୍ରେଣୀରେ ପ୍ରଥମେ କାଢ଼ିଲେ କେତେ ମାର୍କ ଆସିଛି। ତାପରେ ସେ କ'ଣ କହିଛି? ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ। ତ 60% ଜାଣିବାକୁ ହେଲେ କିପରି ଜାଣିବା? ଏବେ ଯେତେବେଳେ ତୁମ ପରୀକ୍ଷା ଦିଆଯାଉଛି, କେତେ ମାର୍କରୁ କେତେ ମାର୍କ, ମନେକର 100 ଥାଉଛି ନା, 100ରୁ ତୁମେ କେତେ ମାର୍କ ରଖିଲେ ପ୍ରଥମ ଶ୍ରେଣୀ ନମ୍ବର ରଖିବ। ସେଇଭଳି ଭାବରେ କେତେ ପରସେଣ୍ଟ ମାର୍କରୁ 60% ତମେ ନମ୍ବର ରଖିବା ଆବଶ୍ୟକ। ତ କେତେ ମାର୍କ ହେଇଥିଲା ଆମେ ଜାଣିଛୁ କି? ଆମେ ଜାଣିନେ। ମୋଟ କେତେ ନମ୍ବରରୁ 60% ଆସିବାର ଅଛି, ମୋଟ କେତେ ନମ୍ବର ତ ଆମେ ଜାଣିନେ। ତ ମୋଟର 60% ମାନେ ମୋଟ ଗୁଣନ 60 ବାଇ 100 ଇକ୍ୱାଲ ଟୁ ତମର ପ୍ରଥମ ଶ୍ରେଣୀରେ ହେଉଛି 480। ତ ମୋଟର 60% ହେଉଛି 480 ନା। ତ ଆମେ କ'ଣ ପଢ଼ିଲେ ଏଇଠି? ମୋଟର 60% ହେଉଛି 480। ପ୍ରଥମ ଶ୍ରେଣୀରେ ଆସିବାକୁ ହେଲେ 480 ନମ୍ବର ରଖିବାକୁ ହବ। ତ ମୋଟ ଗୁଣନ 60 ବାଇ 100 ଇକ୍ୱାଲ ଟୁ 480। ତ ମୋଟ କାଢ଼ିବାକୁ ହେଲେ କ'ଣ ହବ? 60 ବାଇ 100ଟା ସେପଟେ କ'ଣ ହେଇଯିବ? ହରଣ, ଯୋଉଟାକି 480 ଗୁଣନ 100 ବାଇ 60। କଟାକଟି କଲା କେତେ ଆସିଲା? 800। ତ ମୋଟ ନମ୍ବର ହେଉଛି 800। ବୁଝାପଡ଼ିଲା ପିଲାମାନେ? ତ ପିଲାମାନେ ଦେଖ, ଏଇଠି କ'ଣ ପ୍ରଶ୍ନ ପଚାରିଛି? ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କରିଲେ, ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ଏଇଠି ଆମେ ମାସିକ ଦରମା ଜାଣିନେ। ତ ମନେକର ମାସିକ ଦରମା କେତେ ନେବା? ମନେକର କ'ଣ ନେବା? ମାସିକ ଦରମା, ବୁଝା ପଡୁଛି? ମନେକର ମାସିକ ଦରମା କେତେ ହବ? 100 ଟଙ୍କା ହେଲା। ମାସିକ ଦରମା କେତେ? 100। ବୁଝା ପଡୁଛି? ତ 100ର ସେ କ'ଣ କଲେ? 100ର ସେ 30% କରଜ ସୁଝିଲେ। ବୁଝା ପଡୁଛି? ତ 100ରୁ 30% ସୁଝିଦେଲେ ମାନେ କ'ଣ ହବ? 100 ଫେଡ଼ାଣ 30, ତ କେତେ ରହିଲା? 70। କେତେ ରହିଲା? 100ରୁ 30% କରଜ ସୁଝିଦେଲେ ମାନେ 70 ରହିଲା। ସେ କହିଛି ଅବଶିଷ୍ଟର 50%। ଅବଶିଷ୍ଟ ମାନେ କେତେ ରହିଛି? 70। 70ର 50%, 70ର 50% କେତେ ଆସିବ? କ'ଣ କରିବା ନା 70 ଗୁଣନ 50 ବିଭକ୍ତ 100 ହେଲା। ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ଶୂନକୁ ଶୂନ କଟିଲା, କେତେ ଆସିଲା? 35। ତ 70ରେ ଯଦି 35 ଆସିଲା, ସେ କ'ଣ କହିଛି? ଅବଶିଷ୍ଟ 50% ସଞ୍ଚୟ କରିଲେ ତ କ'ଣ ଆସିବ? ଦେଖ, ଏଠି ଲେଖିଦିଅ, 70 ଫେଡ଼ାଣ 35 କଲେ କେତେ ଆସିବ? 35। ବଳକା କେତେ ରହିଲା? 35। ତ ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲେ, ତାଙ୍କର ମାସିକ ଦରମା କେତେ ହେଲେ? ମନେକର କହିବା ବଳକା ରହିଲେ କ'ଣ ଲେଖିବା? ବଳକା 35 ଟଙ୍କା ରହିଲେ, ବଳକା 35 ଟଙ୍କା ରହିଲେ, ବୁଝା ପଡୁଛି? ଟଙ୍କା ରହିଲେ ମାସିକ ଦରମା କେତେ? କେତେ ଆମେ ମାସିକ ଦରମା ନେଇଥିଲେ? 100। କେତେ ନେଇଥିଲେ? 100। କ'ଣ କହିଲା? ମନେକର ଆମେ ମାସିକ ଦରମା 100 ନେଇଥିଲେ, 100ରୁ 30% ସୁଝିଲେ ମାନେ 70 ରହିଲା। 70ର 50 ଭାଗ ମାନେ 35। ବଳକା କେତେ ରହିଲା? 70ରୁ 35 ଫେଡ଼ିଦେଲେ 35। ତ ବଳକା ଯଦି 35 ଟଙ୍କା ରହିଲେ ମାସିକ ଦରମା 100, ତ ବଳକା 1 ଟଙ୍କା ରହିଲେ ମାସିକ ଦରମା କେତେ ହବ? ମାସିକ ଦରମା ହବ କେତେ? 100 ବିଭକ୍ତ 35 ହେଲା। ତ ଯଦି ବଳକା ତମର କେତେ ରହିବ? 10,500 ଟଙ୍କା। ବୁଝା ପଡୁଛି? 10,500 ଟଙ୍କା ରହିଲେ ମାସିକ ଦରମା କେତେ ହବ? କ'ଣ କରିବା ନା 100 ବିଭକ୍ତ 35 ଗୁଣନ କେତେ ଆସିବ? 10,500। ତ ଏବେ କିପରି ନିର୍ଣ୍ଣୟ କରିବା? ଦେଖ, 100କୁ 35 କେତେ? ଦେଖ, 5ରେ କଟିବ, 5 ଦୁଗୁଣେ ଇଏ ଶୂନ, ଇଏ 5 ସତା ହେଲା। ତାପରେ କିପରି ହବ ଦେଖ। ତ ଏଠି କେତେ ଆସିଲା? 5କୁ 100ରେ କାଟିଲେ 20, ଇଏ 35 ରହିଲା 7। ତାପରେ 7କୁ ଏଇଠି ଆମେ କାଟିଦେବା କେତେରେ? 7କୁ ଆମେ କାଟିବା 10,500ରେ। କାଟିଦିଅ, କେତେ ଆସିବ? ଯଦି କାଟିବ ତମର ଆସିବ 1500। କେତେ ଆସିବ? 1500। 1500, ଇଏ ରହିଲା 20, କେତେ ଆସିବ? 1500 ଗୁଣନ 20 କେତେ? 30,000। କେତେ ଆସିଲା? 30,000 ଟଙ୍କା। ତାଙ୍କର ମାସିକ ଦରମା କେତେ ରହିଲା? 30,000 ଟଙ୍କା। ତ ପିଲାମାନେ ଜାଣିପାରିଲ କେଉଁଭଳି ଭାବେ ପ୍ରଶ୍ନରେ ଆମେ ଉତ୍ତର ନିର୍ଣ୍ଣୟ କଲେ। ତ ଏବେ ତୁମମାନଙ୍କ କାମ କ'ଣ ନା ଏଇଭଳି ପ୍ରଶ୍ନର ଉତ୍ତରକୁ ତୁମେ ଭଲ ଭାବରେ କ'ଣ କରିବ? ବୁଝିବ।
ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ତୁମର ପାଖରେ ଏସବୁ ଭିଡ଼ିଓ ପହଞ୍ଚି ପାରିବ।